ଆଜିକାଲି ଦିନ ଗୁଡା ହଉଛି କଣ, ସବୁବେଳେ ବରଷା ଲାଗି ରହିଛି। ମୁଁ କିଛି ବୁଝିପାରୁନି, ବରଷା ଏମିତି ଲାଗି ରହୁଛି, ଆମର କଣ ଏ ସବୁଦିନ ପାଇଁ ଘରେ ରହିବା? ମତେ ବି ବହୁତ ଜୋର ଭୋକ ଲାଗିଲାଣି। ମୁଁ ଯାଉଛି ମାଳତୀକୁ କିଛି କୁହେ, ସେ କଣ ରାନ୍ଧିକି ମତେ ଖାଇବାକୁ ଦବ। ବହୁତ ଜୋର ଭୋକ ଲାଗିଲାଣି। ଆରେ ମାଳତୀ, ଏଇ ଯେ ମେଘୁଆ ପାଗରେ ଟିକେ ପକୋଡି ହେଇଥିଲେ ଭଲଟା ହୋଇଥାନ୍ତା। ତମେ ଟିକେ ପକୋଡିଟା ଛାଣିଦବ ନା କଣ?
ଆରେ ହଁ, ମୁଁ ଛାଣିଦେବି, କିନ୍ତୁ ଦେଖୁଛ ତ ଏତେ ବର୍ଷା ପାଗରେ ନା ଅଛି ତେଲ ନା ଅଛି ବେସନ। ମୁଁ ଏବେ କଣ କରିମି, ମୋ ମଥାକୁ କିଛି ବୁଦ୍ଧି ଆସୁନାହିଁ। ତମେ କିଛି ଟିକେ ବୁଦ୍ଧି ଦିଅ, ଦେନେ ସେଇ ଅନୁସାରେ ମୁଁ କିଛି କରିବି।
ଦେଖ, ମୁଁ କିଛି ବୁଦ୍ଧି ଫୁଦ୍ଧି ଦେଇପାରିବିନି। ତମେ ଯେମିତି କରିକି ମତେ ଆଜି ପକୋଡି କରିକି ଛାଣିକି ଦିଅ।
ତମେ ଯଦି ଏତେ ଜିଦ୍ କରୁଛ, ମୁଁ ତେବେ ଏଇ ପାଖ ଘରରୁ କିଛି ତେଲ ଏବଂ କିଛି ଜାଳ ନେଇ ଆସୁଛି, ଦେନେ ପକୁଡ଼ି କରିକି ତମକୁ ଦେବି।
ଏହି ବରଷାରେ ମାଳତୀ ତା ପାଖ ଘର ପାଖକୁ ଯାଇ ପହଞ୍ଚିଗଲା।
ଓ ଟୁନଟୁନି ମାଉସୀ, ଓ ଟୁନଟୁନି ମାଉସୀ, ଘରେ ଅଛ କି ନାହିଁ ଗୋ? ଇଏ ମୁଁ ଟିକେ ଆସିଛି ତମ ଘରକୁ, କବାଟଟା ଟିକେ ଖୋଲ। ଆରେ ଏ ମେଘୁଆ ପାଗରେ କିଏ ଆସିକି କବାଟ ପାଖରେ ଠକ୍ ଠକ୍ କରୁଛି? କିଏ ସିଏ? ମୁଁ ଯାଇକି ଟିକେ କବାଟ ଖୋଲି ଦେଖେ କିଏ ଠକ୍ ଠକ୍ କରୁଛି। ଆରେ ମାଳତୀ, ଏତେ ମେଘରେ ତୁ ଆସିକି କଣ ମୋ କବାଟ ପାଖରେ ଠକ୍ ଠକ୍ କରୁଛୁ? ତୋର କଣ ଅସୁବିଧା ହେଇଛି? ତୁ ହଉ ହଉ, ଯାହା ଅସୁବିଧା ହେଇଛି ହଉ, ତୁ ଟିକେ ଭିତରକୁ ଆଇ, କଣ ହେଇଛି ମତେ ଟିକେ ଜଣା।
ଆରେ ଟୁନଟୁନି ମାଉସୀ, ମୋର କିଛି ଅସୁବିଧା ହେଇନାହିଁ। ମୁଁ ଖାଲି ଆସିଛି ତମ ପାଖରୁ କିଛି ସଉଦା ନବା ପାଇଁ, ମାନେ ମୁଁ କିଛି ବେସନ ଆଉ କିଛି ଜାଳ ଆଉ କିଛି ତେଲ ନବା ପାଇଁ ଆସିଛି।
ଜାଳ, ତେଲ, ବେସନ କଣ ଘର ପକୁଡି ଫକୁଡି ଛାଣା ହବ ନା କଣ ବେ?
ହଁ, ଟୁନଟୁନି ମାଉସୀ, ତମ ଭାଇ ବହୁତ ଜିଦ୍ କରୁଥିଲେ, ସେ ମେଘୁଆ ପାଗରେ ପକୁଡି କରି ଖାଇବେ, କିନ୍ତୁ ଏତେ ମେଘ ହଉଛି ଯେ ମୁଁ ଦୋକାନକୁ ଯାଇକି କିଛି ସଉଦା କିଣି ପାରିବି ନାହିଁ। ସେଥିପାଇଁ ତମ ଘର ପାଖରେ ଥିବାରୁ ମୁଁ ତମ ଘରକୁ ଆସିଛି କିଛି ସଉଦା ନବା ପାଇଁ।
ଆରେ ଆରେ ଆରେ, ତୁ ବଢିଆ କାମ କରୁଛୁ। ଏ ବର୍ଷା ପାଗରେ ମତେ ବି ରାନ୍ଧିବା ପାଇଁ ବହୁତ ଅସୁବିଧା ହଉଛି। ଯାଉ ତୁ ଆସି ଯାଇଛୁ। ଦେଖ, ତୁ ତୋ ଖାଦ୍ୟ ବନେଇବୁ, ତା ସାଙ୍ଗରେ ଆମ ପାଇଁ ବି କିଛି ବନେଇବୁ, ଆମେ ତେନେ ଯାଇକି ଖାଇବା।
ଆରେ ଟୁନଟୁନି ମାଉସୀ, ତମେ ଚିନ୍ତା କରନି, ଆମ ସହିତ ତମର ଖାଦ୍ୟ ବି ବନେଇଦବା। ତମେ ଆଉ ଭାଇ ଆଉ ଛୁଆ ଦୁଇ ଜଣଙ୍କୁ ନେଇକି ଆସିବ।
ଆରେ ଛୁଆ ଦୁଇ ଜଣ ତ ବୁଲିବା ପାଇଁ ଯାଇଛନ୍ତି, ଛୁଆ ତ ଯିବେ ନାହିଁ, କିନ୍ତୁ ଆମର ଦୁଇ ଜଣ ଖାଇବା ପାଇଁ ଯିବା।
ହଉ ତେବେ ତମେ ଦୁଇ ଜଣ ଶୀଘ୍ର ଆସିବ, ଯେମିତି ଖାଦ୍ୟ ଆମେ ଖାଇକି ସାରି ନ ଦଉ। ତମେ ଜଲ୍ଦି ଆମ ଘରକୁ ପହଞ୍ଚିଯିବ।
ହଉ ତେବେ ଠିକ ଅଛି।
ମାଳତୀ ଟୁନଟୁନି ମାଉସୀ କତିରୁ ସବୁ ସଜ ନେଇ ଘରେ ଯାଇକି ଫଟଫାଟ ସବୁ ପକୁଡ଼ି ତିଆରି କରିବାର ଲାଗିଗଲା। ସମସ୍ତେ ବସି ସାରିଲା ପରେ ଟୁନଟୁନି ମାଉସୀ ଯାଇ ପହଞ୍ଚିଗଲା ଏବଂ ସମସ୍ତେ ମିଳିମିଶିକି ଖାଇଲେ।